ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ଭୁବନେଶ୍ୱରରେ ଖୋଲିବ ଏନ୍ଆଇଏ ଶାଖା, ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ମୋହନ ସରକାରଙ୍କ ବର୍ଷ ପୁରାଣୀ ଲାଗି ଆରମ୍ଭ ହୋଇଛି ଉଦ୍ୟମ, ସରକାରଙ୍କ ସଫଳତା ଓ ପ୍ରତିଶ୍ରୁତି ପୂରଣର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ, ପରମ୍ପରା ଅନୁଯାୟୀ ଅଖଡେରା ନୀତି ସମ୍ପୂର୍ଣ୍ଣ କରିବେ ଭୋଇ ସେବକ। ନୟାଗଡ଼ରୁ ବୌଦ୍ଧକୁ ଗଡ଼ିବ ରେଳ, 300 ଶଯ୍ୟା ବିଶିଷ୍ଟ ହେବ ଡାକ୍ତରଖାନା। ଭିଏସ୍ଏସ୍ ନଗର ଭୁବନେଶ୍ୱରରେ ବଡ଼ ଘଟଣା, ମୁଣ୍ଡରେ ବିୟର ବୋତଲ ଛେଚିଲେ ଜଣକୁ କାବୁ କଲା ପୋଲିସ। ଚୋରା ଚାଲାଣ ବେଳେ 65ରୁ ଅଧିକ ଗୋରୁ ଉଦ୍ଧାର, କଲିକତାକୁ ନେଉଥିଲେ ମାଫିଆ। ରାଉରକେଲାରୁ ରିପୋର୍ଟ, କୋଏଲ ନଦୀରେ ଭାସିଯାଇ ଜଣେ ଛାତ୍ର ନିଖୋଜ। ଜଟଣୀ କନ୍ତିଆରେ 15 ଏକର ଜମି ମାଲିକାନା ମାମଲା, ଶ୍ରୀମନ୍ଦିର ପ୍ରଶାସନ ସପକ୍ଷରେ ହାଇକୋର୍ଟଙ୍କ ରାୟ। ଗଜପତିରୁ ରିପୋର୍ଟ, ମାର୍ଲବା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, ଏକାଧିକ ଯାତ୍ରୀ ଗୁରୁତର। କଟକରୁ ରିପୋର୍ଟ, କାଠଯୋଡ଼ିରେ ବୁଡ଼ି ଜଣେ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଇଞ୍ଜିନିୟର ନିଖୋଜ। ଜୟପୁରରୁ ସୂଚନା, ରାଜସ୍ଥାନକୁ 10 ରନ୍ରେ ପରାସ୍ତ କରି ପ୍ଲେ ଅଫ୍ ସମ୍ଭାବନାକୁ ବଢ଼ାଇଲା ପଞ୍ଜାବ। ଫୁଲବାଣୀରୁ ରିପୋର୍ଟ, ସ୍ଥାନୀୟ ମାଷ୍ଟରପଡ଼ା ତୋଟାସାହିରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ମୃତ ଯୁବକ ଜଣକ ସିଦ୍ଧାର୍ଥ ଶଙ୍କର ପଣ୍ଡା। କଟକରୁ ରିପୋର୍ଟ, ଗାଡ଼ି ଦେବା ନାଁରେ 1,80,000 ଟଙ୍କା ଲୁଟ୍, ଅଭିଯୁକ୍ତ ପ୍ରିୟବ୍ରତ ଦାସଙ୍କୁ ଗିରଫ। ସମ୍ବଲପୁରରୁ ସୂଚନା, ନିଶା ବିରୋଧୀ ଅଭିଯାନରେ ବିପୁଳ ନିଶାଦ୍ରବ୍ୟ ସହିତ କାର ଓ ବୁଲେଟ୍ ଜବତ, 7 ଗିରଫ। ନୂଆଦିଲ୍ଲୀରୁ ସୂଚନା, ୟୁକ୍ରେନ୍ ଉପରେ ରୁଷର ସବୁଠୁ ବଡ଼ ହମଲା, ଏକା ସାଙ୍ଗେ ମାଡ଼ କଲା 273 ଡ୍ରୋନ୍। ଗୁଜରାଟ ଟାଇଟନ୍ସର ଐତିହାସିକ ବିଜୟ, ବିନା କୌଣସି ୱିକେଟ୍ ହରାଇ 200 ରନ୍ ଚେଜ୍। ଲକ୍ଷ୍ନୌରୁ ସୂଚନା, ଆଇପିଏଲ୍ର 61ତମ ମ୍ୟାଚ୍ ସୁପର ଜାଏଣ୍ଟସ୍ ପାଇଁ ଆଜି କରବା ମର ସ୍ଥିତି। ହାଇଦ୍ରାବାଦରେ ଚାରମିନାର ନିକଟରେ ଭୟଙ୍କର ଅଗ୍ନିକାଣ୍ଡ, 17 ମୃତ, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱର ପ୍ରଥମ ମାନବ ମୂତ୍ରାଶୟ ପ୍ରତିରୋପଣ କଲେ କାଲିଫର୍ଣ୍ଣିଆର ଡାକ୍ତର ଦଳ। ପାକିସ୍ତାନର ସମସ୍ୟା ବଢ଼ିଲା, ଆଇଏମ୍ଏଫ୍ ରଖିଲା 11 ସର୍ତ୍ତ। ପାକିସ୍ତାନର ସିନ୍ଧରେ ଭାରତର ଶତ୍ରୁ ଲସ୍କରର କମାଣ୍ଡର ଆତଙ୍କୀ ସୈଫୁଲ୍ଲା ନିହତ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।